ସାମ୍ନାକୁ ଆସିଲା ଗୋବିନ୍ଦ ଫେରାର ହେବାର 2 ଫୁଟ ରାସ୍ତା। ଅନ୍ଧାରର ସୁଯୋଗ ନେଇ ସେଦିନ ରାତିରେ ଚମ୍ପଟ ମାରିଥିଲା ଗୋବିନ୍ଦ। କିନ୍ତୁ ଏ ଫେରାର ପାଇଁ ସୁଯୋଗ ଦେଇଥିଲା କିଏ? ଗୋବିନ୍ଦ ପାଇଁ ଖୋଲା ଥିଲା କି 2 ଫୁଟର ରାସ୍ତା? ପୋଲିସ ବାରାକର ଚାରିପଟେ 15 ଫୁଟିଆ କାନ୍ଥ ଉପରେ କଣ୍ଟା ବାଡ଼ ଥିବା ବେଳେ 2 ଫୁଟର ରାସ୍ତା ଛଡ଼ାଯାଇଛି କାହିଁକି? ମମିତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିବା ପରେ ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ କେମିତି ଫେରାର ହେଲା ଗୋବିନ୍ଦ ସାହୁ? କିଏ ସୁଯୋଗ ଦେଲା ଫେରାର ହେବାକୁ? ଫେରାର ଘଟଣାରେ କାହାର ହାତ ଅଛି? ଏସବୁ ପ୍ରଶ୍ନବାଚୀ ଉପରୁ ଏଯାଏଁ ପରଦା ହଟିପାରିନାହିଁ। ଗତ 17 ତାରିଖ ରାତିରେ ଅନ୍ଧାରର ସୁଯୋଗ ନେଇ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଟିଟିଲାଗଡ ଜେଲର ବାରାକର କାନ୍ଥ ଡେଇଁ ଫେରାର ମାରିଥିଲା। କିନ୍ତୁ ଗୋବିନ୍ଦ ସାହୁ ପୋଲିସ ବାରାକର କାନ୍ଥକୁ ଡେଇଁଲା କେମିତି? କାରଣ ଟିଟିଲାଗଡ ପୋଲିସ ଷ୍ଟେସନ ଭିତରେ ଥିବା ଏହି ବାରାକକୁ ଦୁର୍ଗୀକରଣ କରାଯାଇଛି। ବାରାକର ଚାରିପଟେ 15 ଫୁଟର କାନ୍ଥ ଓ କାନ୍ଥ ଉପରେ କଣ୍ଟା ତାର ଗୁଡ଼ାଯାଇଛି। କିନ୍ତୁ ଏହାରି ଭିତରେ ଛଡ଼ାଯାଇଛି ମାତ୍ର 2 ଫୁଟର ରାସ୍ତା। ଯେଉଁ 2 ଫୁଟର ରାସ୍ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଏହି 2 ଫୁଟର ରାସ୍ତା କିଏ ଆଉ କାହିଁକି ଛାଡ଼ିଛି? ଏଭଳି ରାସ୍ତା ଛଡ଼ାଯିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ସେ ନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଟିଟିଲାଗଡ ପ୍ରତିନିଧି ମାନସ ରଞ୍ଜନ ମହାନ୍ତି।
ତ ଆସନ୍ତୁ ପଚାରି ବୁଝିବା ଯେ ଏ ପାଖରେ ଯେଉଁ ଘର ଓନର ଥିଲେ, ଯେଉଁଦିନ ସେଦିନ ରାତିରେ ଆସିକିରି ପୋଲିସ ଯେଉଁ ତନଖି କରିଥିଲା, ଏଇ ଘର ପୁରାପୁରି ସବୁଆଡ଼େ ଖୋଜିଥିଲା ଏବଂ କାହାକୁ ଖୋଜିଥିଲା ଆଉ କ'ଣ କରିଥିଲା। ଆଜ୍ଞା, ଆପଣଙ୍କ ଘରକୁ ସେଦିନ 17 ତାରିଖ ରାତିରେ ପୋଲିସ ଆସିକିରି ଖୋଜାଖୋଜି କରିଥିଲା, କ'ଣ କରିଥିଲା ଆଜ୍ଞା?
ସେମାନେ ଆସିକିରି ଖୋଜାଖୋଜି କରୁଥିଲେ, ପଳେଇଗଲା ପଳେଇଗଲା ବୋଲିକିନା। ଏଠି ଲାଇଟ୍ ଫାଇଟ୍ ଲାଇଟ୍ ତ ନଥିଲା, ମୋବାଇଲ ଟର୍ଚ୍ଚରେ ଦେଖି ଦେଖି ସବୁ ଦେଖିଲେ, କିଛି ପାଇଲେନି। ସେମାନେ ସାଙ୍ଗେ ସାଙ୍ଗେ ପଳେଇଲେ ବାହାରକୁ। ସେ ଲାଇନ୍ ଆର ପଟେ ଯାଇକି ଖୋଜିଲେ ସେମାନେ।
ସେମାନେ କ'ଣ କହୁଥିଲେ? କିଏ ପଳେଇଲା ବୋଲି କହୁଥିଲେ କ'ଣ?
ଲୋକଟେ ପଳେଇଲା, ଲୋକଟେ ପଳେଇଲା ପଥରେ।
କେମିତି ଲୋକ କ'ଣ?
ତ ତାଙ୍କର ଭିତରେ କଥାବାର୍ତ୍ତା ହେଉଥିଲା। ଆମେ ଶୁଣିଲୁ ଯେ ଚାନ୍ଦ ବାଗିର ଲୋକ, ଚାନ୍ଦ ବାଗିର ଲୋକ ବୋଲି କହୁଥିଲେ ବେଶ।
ହଁ। ତ ଆପଣଙ୍କ ଘରକୁ ଲାଗିକିରି ଏଇଟା ଟିଟିଲାଗଡ଼ ବେରେକ୍ ଅଛି।
ହଁ।
ଏ ବେରେକ୍ର କାନ୍ଥ କେମିତି ଥିଲା, କ'ଣ ଥିଲା ସେତେବେଳେ?
ଏଇ ପର୍ସନଟା ନଥିଲା, ଯେଉଁ ପର୍ସନ ଆପଣ କହୁଥିଲେ ସେ ପର୍ସନଟା ନଥିଲା।
ହଁ,
ଏଇଟା ରିସେଣ୍ଟଲି ବନେଇଛନ୍ତି। ବାକି ସବୁ ବାଡ଼ା ପୁରା ଫୁଲ୍ ଥିଲା ସବୁ।
ଫୁଲ ଥିଲା।
ହଁ।
ତ ଏଇଟା ଯେଉଁ ଖୋଲା ଥିଲା କେତେ ଫୁଟ ଥିଲା ଆଉ କେବେ ପୁଣି ଏଇଟା ବାଡ଼ା ଦେଇଛନ୍ତି କ'ଣ?
2 ଫୁଟ ଖୋଲା ଥିଲା। ତା 2-3 ଦିନ ପରେ ଆମେ ଦେଖିଲୁ ଯେ ବାଡ଼ା ଦେଇ ଦେଇଛନ୍ତି ସେମାନେ।
ଆଚ୍ଛା।
ଏକ୍ଜାକ୍ଟଲି କେବେ ଜାଣିନୁ, କିନ୍ତୁ 2-3 ଦିନ ପରେ ଦେଇଦେଇଛୁ। ନାଇଁ, ଆମେ ସେତେ ଧ୍ୟାନ ବେଶୀ ନାଇଁ ଦେଇ, କାହିଁକି ତାଙ୍କର କନଷ୍ଟ୍ରକ୍ସନ୍ କାମ ଚାଲୁଥିଲା, ଅଟକୁଥିଲା, ଚାଲୁଥିଲା, ଅଟକୁଥିଲା। ସବୁ ତ କରି ଆସିଥିଲେ। ଏଇ ଗୋଟେ ପର୍ସନ୍ ସେମାନେ ନାଇଁ କରିଥି କାହିଁଥିଲେ ଯେ।
ତ ଯେତେବେଳେ ପୋଲିସ ଆସିକି ସବୁ ଆପଣଙ୍କ ଘର ବି ତନ୍ନ ତନ୍ନ କରିକି ଯାଞ୍ଚ କରିଛି, ଘର ପାଖ ବାଡ଼ି ଆଡ଼େ ଯେଉଁ ବୁଦାଳିଆ ଜାଗା ଅଛି ସବୁ ଆଡ଼େ ତନଖି କରିଛି, ତ ସନ୍ଧାନୀ କୁକୁର ବି ଆପଣଙ୍କ ଘର ଭିତରକୁ ଆସିଥିଲା, କୁଆଡ଼େ ଗଲା, କେମିତି ହେଲା, କ'ଣ ହେଲା?
ସନ୍ଧାନୀ କୁକୁରକୁ ଗାମୁଛା ଏଇଠୁ ଶୁଙ୍ଘେଇଲେ।
ହଁ।
ସେ ଏଇଠୁ ସେ ରେଲ୍ ଲାଇନ୍ ଆର ବାଡ଼ା ଯାଏଁ ଗଲା, ସେଠୁ ଫେରିକି ଆସିକି ଫେର ଓଲଟା ପଟେ ସେ ପଳେଇଲା, ଟାଉନ୍ ସେ ଟୁୱାର୍ଡ଼ସ୍ ଦେବନ୍ଦପଡ଼ା ପଳେଇଲା ବେଶ।
ଆଚ୍ଛା।
ସେତିକି ଆମେ ଦେଖିଲୁ ଟିକେ ବେଶ।
ହଁ, ତ ଆପଣଙ୍କୁ କ'ଣ ସନ୍ଦେହ ହେଉଛି ଆଜ୍ଞା, ଏତିକି ଖୋଲା ରହିବାଟା କ'ଣ ଥିଲା, କେମିତି ଥିଲା? ଆପଣ ପଡ଼ୋଶୀ ହିସାବରେ କ'ଣ ଦେଖିଲେ, ଯେହେତୁ ଏଇ କଣ୍ଟ୍ରୋଭର୍ସିରେ?
ନାଇଁ, ଏଇଟା ତ ଖୋଲାଟା ତ ଆଜି ନୁହଁ, ସେ ମମିତା ହତ୍ୟାକାଣ୍ଡ ବହୁତ ଆଗରୁ ଖୋଲା ଥିଲା। ସେତେବେଳେ କନଷ୍ଟ୍ରକ୍ସନ୍ର ପ୍ରୋବ୍ଲେମ୍ ଥିବ କି ଗୋଟେ ପାର୍ଟିସନ୍ର ଗୋଟେ ପ୍ରୋବ୍ଲେମ୍ ଅଛି ଏ ଜାଗାରେ, ସେଥିପାଇଁ ବୋଧେ ଖଣ୍ଡେ ରଖିଦେଇଥିଲେ। କିନ୍ତୁ ଖୋଲାଟା ବହୁତ ମାସେ ଦେଢ଼ ମାସ ହେଲା କଲାବେଳକୁ ଖୋଲା ଅଛି ସେଟା।
ଆଚ୍ଛା, ଯେତେବେଳେ ସେ ଫେରାର ହେଇଯାଇଥିଲା ବୋଲିକିରି କହୁଥିଲେ, ଟିଟିଲାଗଡ଼ ପୋଲିସ ଆସିକିରି ଆପଣଙ୍କ ଏଇ ଘର, ଏଇ ବାଡ଼ି ବଗିଚା ସବୁ ତ ଏଇଟା କଲା, ସେତେବେଳେ ପରିସ୍ଥିତି କ'ଣ ଥିଲା?
ସେମାନେ ବହୁତ ହରବର ହେଉଥିଲେ, ବହୁତ ନର୍ଭସ୍ ହେଉଥିଲେ ଆଉ ସିରିୟସଲି ପୁରା ବୁଦା ବୁଦି ଯାହା ଥିଲା ସବୁ ଆଖପାଖ ସବୁ ଜାଗା ଖୋଜିଲେ ସିରିୟସଲି। ସେ ରେଲ୍ ଲାଇନ୍ ଉପରେ ବି ବହୁତ ସିରିୟସଲି ଖୋଜିଥିଲେ। ଆମେ କିନ୍ତୁ ସେ କେସ୍ଟା କେଜୁଆଲ୍ ନେଲୁ, ଯେହେତୁ କେଉଁ ଚୋର ଯାଇଛି କ'ଣ ଯାଇଛି ଆମେ ତ ଧ୍ୟାନ ନେଇ ଦେଇ ସେଟା ଉପରେ। କିନ୍ତୁ ଏତିକି ଯେ ଚନ୍ଦା ଚନ୍ଦା ଲୋକ, ଚନ୍ଦା ଲୋକ ପରି ଦେଖିଲ କାଁ, ଦେଖିଲ କାଁ ବୋଲି ପଚାରୁଥିଲେ। ଆମେ ବି ଟିକେ ଦେଖା ଦେଖି କଲୁ, କାହାକେ ପାଇଲୁନି ଆମେ। ସେମାନେ ତାର ପଳେଇଲେ ସେମାନେ
କିଛି ଗୋଟେ ମୋବାଇଲର ବି ଚର୍ଚ୍ଚା ହେଉଥିଲା।
ନାଇଁ, ଏଟା ଆକ୍ଚୁଆଲି କାଣା ତା ଲାଇଟ୍ ଯାଇଥିଲା ତ କିଏ କହୁଛେ କାଣା କହୁଛେ ଆମେ ଜାନି। ମୋବାଇଲ ଧରିଥିବା ମୋବାଇଲ ଧରିଥିବା ବୋଲି ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଉଥିଲେ।
ଏଇଟା ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯେଉଁଠି ଯିଏ କହୁଥିଲେ କି ଗୋବିନ୍ଦ ସାହୁ ଏଇ ରାସ୍ତା ଦେଇକିରି ଫେରାର ମାରିଥିଲା ଆଉ ଏଇ ରାସ୍ତା କେବଳ 2 ଫୁଟ ରାସ୍ତାକୁ ଛାଡ଼ିକିରି କାନ୍ଥ ସବୁଆଡ଼େ ଦୁର୍ଗୀକରଣ ହେଇଛି, ବଡ଼ ବଡ଼ ମାନେ ଉଚ୍ଚ କାନ୍ଥ ହେଇଛି, ତାର ବାଡ଼ା ପଡ଼ିଛି, କିନ୍ତୁ 2 ଫୁଟ ରାସ୍ତା କାହିଁକି ଖୋଲା ଥିଲା? ଏବଂ ଗୋବିନ୍ଦ ସାହୁ ଯେତେବେଳେ ଫେରାର ମାରିଛି ସେତେବେଳେ ପୋଲିସ ଆଲୋଚନା କରିଥିଲା ଯେ ମୋବାଇଲ ଧରି ଫେରାର ମାରିଛି। ଏଇସବୁ କଥାର ବର୍ତ୍ତମାନ ପୋଲିସ ତାର ମିଷ୍ଟ୍ରିଟା ବର୍ତ୍ତମାନ ପର୍ଯ୍ୟନ୍ତ ଉଜାଗର କରିପାରିନାହିଁ, ବାହାରକୁ ଆଣିପାରିନାହିଁ।
ତ ପ୍ରଶ୍ନ ଉଠୁଛି, ପୋଲିସ ଏଇସବୁ ଦିଗକୁ କେବେ ତଦନ୍ତ କରିବ ଏବଂ କେବେ ଲୋକଲୋଚନକୁ ଆଣିବ ଏବଂ ଦୋଷୀ ଏଇ କନ୍ସପିରେସିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ କେବେ ଦଣ୍ଡ ବିଧାନ ହେବ ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତାହା ସମୟ ହିଁ କହିବ। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି।